ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରକଷ୍ଟାର ଏଏସ୍ ଚ୍ୟାନେଲରେ। ଆଜି ଆମେ ଗୋଟେ ନୂଆ ରେସିପିଟେ ବନେଇବା, ଯାହାର ନାଁ ହେଉଛି ଦେଶୀ ଷ୍ଟାଇଲର ଚିକେନ୍ ଝୋଳ। ସେଇଟା ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ
ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲରେ ଚିକେନ୍ ଝୋଳ। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଏଠି ଆମେ ଚିକେନ୍ ନେଇଛେ, କଟା ଆଳୁ, 4-5ଟା ପିଆଜକୁ ଆମେ ଏଠି କାଟି ନେଇଛେ, ରସୁଣ, ଅଦା, ଟମାଟୋ ଆକୁ ନେଇଯାଇଛେ ଏବଂ ସୋରିଷ ତେଲ କିଛି ଦରକାର, ସୋରିଷ ତେଲ ବି ନେଇଯାଇଛେ। ତା ପାଇଁ ଆମେ ଲୁଣ, ହଳଦୀ, ଗରମ ମସଲା, ଲଙ୍କା ପାଉଡର, ଚିକେନ ପାଉଡର ଏବଂ ଧନିଆ ପତ୍ର ନେଇଯାଇଛେ। ଏବେ ଆମେ ପ୍ରସ୍ତୁତ ତିଆରି କରିବା। ଏବେ କଡ଼େଇରେ କିଛି ତେଲ ପକେଇଦେବା। ଆମେ ଏଠି 100 ଗ୍ରାମ ତେଲ ନେଇଯାଇଛେ। ଆମେ କିଛି ଜିରା ପକେଇଦେବା। ଜିରା ଟିକେ ଫୁଟିଗଲା, କିଛି ପିଆଜ ପକେଇଦେବା। ପିଆଜକୁ ଆମେ କିଛି ସମୟ ଭଲସେ ଭାଜିଦେବା। ପିଆଜଟି ଏବେ ବ୍ରାଉନ କଲର ହେଇଗଲାଣି। ଏଥିରେ କିଛି ଟମାଟୋ ପକେଇଦେବା। ଆମେ ଏଥର ଭଲସେ ଭାଜିଦେବା ଟମାଟୋକୁ। ଏବେ ଅଦା ରସୁଣ ଛେଚା ପକେଇଦେବା। ଏବେ ଭଲସେ ନା ଜାରିଦେବା। ଅଦା ରସୁଣକୁ ଆମେ ଭଲସେ ଏବେ କଷି ଦେଇଛେ। କିଛି ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଆମେ କିଛି ଲଙ୍କାଗୁଣ୍ଡ ପକେଇଦେବା, ଚିକେନ ମସଲା ପକେଇଦେବା। ଆମେ ଏବେ ମସଲାକୁ କିଛି ସମୟ କଷିଦେବା। ଦେଖନ୍ତୁ, ଆମର ଏବେ ଭଲସେ ଚିକେନ କଷି ହେଇଗଲାଣି। ଭଲସେ କଷି ହେଇଗଲାଣି। ଆମେ ଏବେ ଚିକେନ ପକେଇଦେବା। ଆମେ ଏବେ ଚିକେନଟାକୁ ଭଲସେ ଗୋଳେଇ ନେବା। ଚିକେନଟାକୁ ଆମେ ଭଲସେ ଏବେ କଷି ନେବା। ଚିକେନକୁ ଆମେ ଏବେ ଭଲସେ କଷି ନେଉଛେ। ତାକୁ ଆମେ ଭଲସେ ଏମିତି କଷି ନେବା। ଏବେ କଟା ହୋଇଥିବା ଆଳୁକୁ ପକେଇଦେବା। ତାକୁ ଏବେ କିଛି ସମୟ କଷି ନେବା। ଆଳୁକୁ ଆମେ ଏମିତି କଷି ନେବା। ଆମର ଏବେ ଭଲସେ କଷି ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ଚିକେନ ପାଣି ଏମିତି ଫୁଟିବାକୁ ଦେଇଦେବା ଟିକେ। ଚିକେନଟି ଆମର ଏବେ ହେଇଗଲାଣି। ଆମେ ସେଥିରେ ଗରମ ମସଲା ପକେଇଦେବା। ସେଥିରେ ଧନିଆ ପତ୍ର ବି ପକେଇଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲର ଚିକେନ ଝୋଳ। ଆମେ ଏବେ ସର୍ଭ କରିନେବା। ପିଆଜ ଏବଂ ଧନିଆ ପତ୍ର ଦେଇ ଆକୁ ଏବେ ଆମେ ତିଆରି କରିଦେବା ଦେଶୀ ଷ୍ଟାଇଲରେ ଚିକେନ ଝୋଳ। ଆମର ଏବେ ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲର ଚିକେନ ଝୋଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ।